ଏଠାରେ ଚାଖଣ୍ଡେ ପେଟ ପାଇଁ କେତେ ଯେ ସଂଘର୍ଷ କରୁଛି ମଣିଷ। ଦୁନିଆରେ ନିଜ ସହ ପରିବାର ବଞ୍ଚାଇ ରଖିବା ପାଇଁ କିଛି ନା କିଛି କର୍ମ କରୁଛି। ସେହିପରି ଏକ ମଣିଷ ହେଉଛନ୍ତି ରାୟଗଡ଼ା ଜିଲ୍ଲା ରାମାଗୁଡ଼ା ବ୍ଲକ ପଣସଗୁଡ଼ା ଗ୍ରାମର ଗରିବ ଆଦିବାସୀ ପରିବାରରେ ଜନ୍ମ ଗୋପୀନାଥ ଶବର। ସେ ଜନ୍ମରୁ ଜଣେ ଅନ୍ଧ। ପିଲାଦିନରୁ ବାପାଙ୍କୁ ହରାଇଥିଲେ ଗୋପୀନାଥ। ହେଲେ ଯାହା ସହ ସାତ ଜନ୍ମର ସାଥୀ ହୋଇ ଚାଲିବାର ସ୍ୱପ୍ନ ଦେଖିଥିଲେ, ସେ ବି ପଚାରିଲା ନାହିଁ। ଦାରିଦ୍ର୍ୟର କଷାଘାତ ଭିତରେ ଏମାନଙ୍କ ପାଇଁ ଦାନା ଯୋଗାଡ଼ିବା କଷ୍ଟକର, ଏମିତିକି ଦୁଃଖ ବଖାଣିବା କଷ୍ଟ। ତଥାପି ଜୀବନ ଯୁଦ୍ଧରେ ହାରିନାହାନ୍ତି ଗୋପୀନାଥ। ସେ ଜଣେ ଅନ୍ଧ ହେଲେ ବି ତାଙ୍କ ସୁମଧୁର କଣ୍ଠରେ ଭିକାରୀବଳଙ୍କ ଭଜନ, ଦାସକାଠିଆ ବଜାଇ ସୁନ୍ଦର ଭାବରେ ଗୀତ ଗାଇଥାନ୍ତି ଗୋପୀନାଥ। ଲୋକେମାନେ ମୁଗ୍ଧ ହୋଇ କିଛି ଦାନ କରିଥାନ୍ତି, ସେଥିରେ ଚଳିଯାଏ ତେଲ ଲୁଣର ସଂସାର। ଦୀର୍ଘ 50 ବର୍ଷ ହେବ ଏହି ବସଷ୍ଟାଣ୍ଡରେ ଗୀତ ଗାଉଛନ୍ତି ଗୋପୀନାଥ। ବୟସ ବଢ଼ିବା ସାଙ୍ଗକୁ କଣ୍ଠ ମଧ୍ୟ ବସିଗଲାଣି, ତଥାପି ଥକି ନାହାନ୍ତି। ମୁହଁରେ ଚମକୁଛି ହସ, ଜକେଇ ଆସୁଛି ଆଖି, କିନ୍ତୁ ଲୁହକୁ ପିଇ ଚାଲିଛି ଓଠ। ବର୍ତ୍ତମାନ ଆଗ ଭଳି ଆଉ ଗାଇବା, ଦାସକାଠିଆ ବଜାଇବା ସମ୍ଭବ ନୁହଁ, କାରଣ ବୟସ ବଢ଼ୁଛି, ରୋଗ ମଧ୍ୟ ବଢ଼ି ଚାଲୁଛି। ଆଗ ଭଳି ଆଉ ଆଦାୟ ମଧ୍ୟ ନାହିଁ, ଯାହାଦ୍ୱାରା ବହୁ ଦୁଃଖରେ ଜୀବନ କାଟୁଛନ୍ତି ଗୋପୀନାଥ। ଦୁଃଖ ଓ ପରିତାପର ବିଷୟ ଏହିକି ଯେ ପରିଣତି ବୟସରେ ଦୁଃଖ ବୁଝିବାକୁ କେହି ନାହାନ୍ତି। ତେବେ ଏହି ଦୁଃଖୀ ମଣିଷର ଦୁଃଖ କେବେ ଅନ୍ତ ହେବ?
ତମେ ଏବେ କେମିତି ଚଳୁଛ?
ଆଁ?
କେମିତି ଚଳୁଛ?
ଏମିତି ଚଳୁଛି, ଗୋଟେ ପିଲାଟା ପାଖରେ ପୋଷିଥିଲି ତ ତା ପାଖରେ ଚଳୁଛି।
ଯାହା ମାଗି ଯାଉଛି ଖାଉଛ ନେ ଯାହା?
ଯାହା କିଛି ଗୁଣ ପୂଜା ଅଛି, ଯାହା ବଜଉଛି, ଯିଏ ଦେଲେ ବଢ଼ଉଛି, ଘର ଆଣିକିରି ପଇସା ଦେଲେ ତାଙ୍କେ ଖାଇବାକୁ ଦେଉଛନ୍ତି। ପିଲାବେଳର ଏମିତି ଯେଉଁ ଏବେ ଯେଉଁ କହିଲି, ପିଲାରୁ ତ ଜନ୍ମ ତ ଅନ୍ଧ। ପିଲାବେଳେ ବାପା ମରିଗଲେ, ତାପରେ ମା ବଡ଼ କଲେ, ବଞ୍ଚେଇଲେ, ବଞ୍ଚେଇଲି। ତାପରେ ଯେତେବେଳେ ମୁଁ ବଡ଼ ହେଲି, ଭେଣ୍ଡିଆ ହେଲି, ବିବାହ ଚୂଡ଼ା ହେଲା ପରେ ଆଉ କେତେ ବର୍ଷ ପରେ ଆଉ ମା ମରିଗଲେ। ମା ମରିଗଲେ, ଯାହା କିଛି ତାଙ୍କର କର୍ତ୍ତବ୍ୟ କିଛି କରିଥିଲି, ମାର ଶେଷକୃତ୍ୟ ମଧ୍ୟ କରିଥିଲି।
ସ୍ତ୍ରୀ?
99 ସାଲରେ ନଭେମ୍ବର ମାସରେ।
ସ୍ତ୍ରୀ?
ସ୍ତ୍ରୀ ଥିଲୁ, ସେମିତି ଭଲ ଭାବରେ ଥିଲୁ। ତାପରେ ଆଉ ଗୋଟେ ପିଲାଟା ପୋଷିଥିଲୁ ସେ।
ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।